ବୟସ ବଢ଼ିବା ସହିତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ ଏବଂ ବୟସ୍କମାନଙ୍କ ପାଖରେ ଆଣ୍ଠୁଗଣ୍ଠି ବ୍ୟଥା ଏକ ବହୁତ ଜଟିଳ ସମସ୍ୟା। ତେବେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଟିପ୍ସ କହିବୁ, ଯାହାଦ୍ୱାରା ଏଥିରୁ ଆପଣ ମୁକ୍ତି ପାଇପାରିବେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୋଗୀ ଚଲାବୁଲା କରିବା, ପାହାଚ ଚଢ଼ିବା, ବସିବା, ଉଠିବା ଇତ୍ୟାଦିରେ କଷ୍ଟ ଅନୁଭବ କରିଥାଏ, ଯାହାର ସଠିକ୍ କାରଣ ଜଣାପଡ଼େ ନାହିଁ। ଉଭୟ ସ୍ତ୍ରୀ ଓ ପୁରୁଷଙ୍କ କ୍ଷେତ୍ରରେ 40 ବା 50 ବର୍ଷ ପରେ ଆଣ୍ଠୁଗଣ୍ଠି ହାଡ଼କୁ ଚକରିଆ କାର୍ଟିଲେଜ୍ ଆବୃତ କରି ରଖିଥାଏ। ତେବେ ଅଷ୍ଟିଓ ଆର୍ଥାଇଟିସ୍ରେ ଏହା କ୍ଷୟପ୍ରାପ୍ତ ହୁଏ। ରୋଗୀ କାର୍ଯ୍ୟ କରିସାରିବା ପରେ କଷ୍ଟ ଅନୁଭବ କରେ। କ୍ରମଶଃ ଆଣ୍ଠୁ ଗଣ୍ଠି ଫୁଲା ସୃଷ୍ଟି ହୁଏ ଏବଂ ରୋଗୀ ସର୍ବାଧିକ କଷ୍ଟ ଅନୁଭବ କରିଥାନ୍ତି। ଆଣ୍ଠୁଗଣ୍ଠି ଅନଷ୍ଟେବୁଲ୍ ହୋଇଯାଏ, ଯାହାଫଳରେ ଅଷ୍ଟିଓବୁଲ୍ ହୋଇଥାଏ। ତେବେ ଅଷ୍ଟିଓ ଆର୍ଥାଇଟିସ୍ ଏକ ବୟସଜନିତ ରୋଗ ଏବଂ ଏହାର ଯଥାର୍ଥ କାରଣ ଜଣାନଥିବାରୁ ଏହାର ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ନାହିଁ। ତେବେ ଫିଜିଓଥେରାପି ବୟସ୍କମାନଙ୍କର ଆଣ୍ଠୁଗଣ୍ଠି ବ୍ୟଥା ପାଇଁ ଅତ୍ୟନ୍ତ ଉପାଦେୟ। ଯାହାର ଗଣ୍ଠି ଉପରେ ଯେତେ ଅଧିକ ଚାପ ପଡ଼େ, ତାର ଆଣ୍ଠୁ ସେତେ ଅଧିକ ଓ ସେତେ ଶୀଘ୍ର କ୍ଷୟପ୍ରାପ୍ତ ହୁଏ। ଗଣ୍ଠିକୁ ସୁରକ୍ଷିତ ରଖିବା ପାଇଁ ଏହା ଉପରେ ଚାପ ହ୍ରାସ କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଟା ବ୍ୟକ୍ତିଙ୍କୁ ଓଜନ ହ୍ରାସ କରିବା ନିତ୍ୟାନ୍ତ ଦରକାର। ଆଣ୍ଠୁ ଯେତେ ଅଧିକ ଭାଙ୍ଗିବ, ଏହା ଉପରେ ସେତେ ଅଧିକ ଚାପ ପଡ଼ିବ। ଏଥିପାଇଁ ଜଣେ ଆଣ୍ଠୁ ଭାଙ୍ଗି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ତେବେ ଉପରେ ବସିଲା ବେଳେ ଆଣ୍ଠୁ ସିଧା କରି ବସିଲେ କମୋଡ ପାଇଖାନାର ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କ ଆଣ୍ଠୁ ଉପରକୁ ଏତେ ବି ପ୍ରେସର ଆସିବନି। ତେବେ ନିଜକୁ ଫିଟ୍ ରଖିବା ପାଇଁ ଓଜନ ହ୍ରାସ କରିବା, ଚଲାବୁଲା ଏକମାତ୍ର ଉପାୟ ନୁହେଁ। ତା ପାଇଁ ମଧ୍ୟ ବେଡ଼୍ରେ କିମ୍ବା ପହିଆରେ ଶୋଇ ମଧ୍ୟ ଆପଣ କସରତ କରିପାରିବେ, ଯାହାଦ୍ୱାରା ଆଣ୍ଠୁ ଉପରେ ଚାପ ପଡ଼େ ନାହିଁ। ତେବେ ଅଷ୍ଟିଓ ଆର୍ଥାଇଟିସ୍ରେ କ୍ୟାପସୁଲ୍ ଓ ମାଂସପେଶୀ ଛୋଟ ହୋଇଯାଆନ୍ତି। ସେମାନଙ୍କୁ କସରତ ମାଧ୍ୟମରେ ଲମ୍ବା କରିବା ଆବଶ୍ୟକ। କ୍ୟାପସୁଲ୍, ହାମଷ୍ଟ୍ରିଙ୍ଗ, କାଫ୍ ମସଲ୍, ଜଙ୍ଘର ଭିତରେ ଥିବା ମାଂସପେଶୀ ଇତ୍ୟାଦିକୁ ଷ୍ଟ୍ରେଚିଂ କରି ଲମ୍ବା କରାଯିବା ଉଚିତ। ଚିତ୍ ହୋଇ ଶୋଇବା, ଗୋଡ଼ ଲମ୍ବେଇ ବସି ଗୋଇଠି ତଳେ ତକିଆ ଦେଇ ଓ ଆଣ୍ଠୁ ଉପରେ ବାଲି ବ୍ୟାଗ୍ ରଖିଲେ ଗୋଡ଼ଟା ଯେପରି ବାହାରକୁ ନ ବୁଲି ସିଧା ରହେ, ସେଥିପ୍ରତି ଆପଣ ଯତ୍ନଶୀଳ ହେବା ଦରକାର। ତେବେ ଚାଲନ୍ତୁ କିଛି ଜାଣିବା ଏକ୍ସରସାଇଜ୍ ବା ଷ୍ଟ୍ରେଚିଂ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ବାମ ଗୋଡ଼ରେ ଠିଆ ହୋଇ ଡାହାଣ ଗୋଡ଼ର ଆଣ୍ଠୁ ସିଧା କରି ଖଟ ଉପରେ ରଖନ୍ତୁ ଓ ବାମ ହାତରେ ଡାହାଣ ପାଦକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ, ଯେପରି ଆଣ୍ଠୁ ତଳକୁ ଟାଣି ହେଲା ପରି ଲାଗିବ। ଏହିପରି 1ରୁ 2 ମିନିଟ୍ ରହିଲେ ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍ ହୋଇଥାଏ। ସେହିଭଳି ଛିଡ଼ା ହୋଇ ଆଣ୍ଠୁ ସିଧା କରି ଦୁଇ ଗୋଡ଼କୁ ମେଲା କଲେ ଜଙ୍ଘ ଭିତର ପାର୍ଶ୍ୱରେ ଥିବା ମାଂସପେଶୀ ଗୋଇଠିକୁ ତଳକୁ ଚାପିଲେ କାଫ୍ ମସଲ୍ ଷ୍ଟ୍ରେଚ୍ ହୁଏ। ସେହିଭଳି ଗୋଡ଼ ଲମ୍ବାଇ ବସି କିମ୍ବା ଶୋଇ ଆଣ୍ଠୁକୁ ତଳକୁ 5 ସେକେଣ୍ଡ ପାଇଁ ଚାପନ୍ତୁ ଓ ଢିଲା କରନ୍ତୁ। ଏହିପରି ବାରମ୍ବାର କଲେ ଜଙ୍ଘ ସାମ୍ନାରେ ଥିବା କ୍ୱାଡ୍ରିସେପ୍ ମସଲ୍ ଶକ୍ତିଶାଳୀ ହୁଏ। ଏହିପରି ଜଣେ ଛିଡ଼ା ହୋଇ, ଶୋଇ ଓ ଗୋଡ଼ ଲମ୍ବାଇ ବସି ଯେତେ ଅଧିକ ଥର କରିପାରିବ, ସେତେ ଭଲ। ତେବେ ଚିତ୍ ହୋଇ ଶୋଇ ଗୋଟିଏ ଛୋଟ ବାଲି ବ୍ୟାଗ୍ ପାଦ ଉପରେ ରଖି ଆଣ୍ଠୁ ସିଧା ରଖିବେ, ଗୋଡ଼ ଉପରକୁ ଉଠାନ୍ତୁ ଏବଂ ଆସ୍ତେ ଆସ୍ତେ ଗୋଡ଼କୁ ତଳକୁ କରନ୍ତୁ। ଏପରି ବାରମ୍ବାର କଲେ ଜଙ୍ଘର ସମ୍ମୁଖ ଭାଗରେ ଥିବା କ୍ୱାଡ୍ରିସେପ୍ ମାଂସପେଶୀ ଶକ୍ତିଶାଳୀ ହୋଇଥାଏ। ଯନ୍ତ୍ରଣାର ଉପଶମ ପାଇଁ ଫିଜିଓଥେରାପି ବିଭାଗରେ TENS, IFT ଆଦି ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ ବୈଦ୍ୟୁତିକ ଚିକିତ୍ସା ଓ USA SWD ଉତ୍ତାପ ଚିକିତ୍ସା, ମୋବିଲାଇଜେସନ୍, ମ୍ୟାନିପୁଲେସନ୍ ଟ୍ରେନିଂ ଆଦି ଦିଆଯାଏ। ମ୍ୟାନିପୁଲେସନ୍ ଓ ମୋବିଲାଇଜେସନ୍ ଦ୍ୱାରା ଆଣ୍ଠୁ ଚଳନକ୍ଷମ ହୁଏ, ଯନ୍ତ୍ରଣା ହ୍ରାସ ପାଏ, ଗଣ୍ଠିରେ ଆଲାଇନମେଣ୍ଟ ଯଥାସାଧ୍ୟ ଠିକ୍ କରାଯାଏ। ଜୋତା ମୋଡିଫିକେସନ୍ କରିବା ଦ୍ୱାରା ଆଣ୍ଠୁ ଉପରେ ଚାପ ନିୟନ୍ତ୍ରଣ କରାଯାଇପାରେ। ଅଧିକ କ୍ଷୟପ୍ରାପ୍ତ ଆଣ୍ଠୁ ପାଇଁ ଆର୍ଥୋସିସ୍ର ସହାୟତା ଦିଆଯାଏ। ଯଦି ବୟସ୍କ ବ୍ୟକ୍ତି ଆପଣଙ୍କ ଘରେ ରହିଛନ୍ତି ଏବଂ ତାଙ୍କର ଏଭଳି କିଛି ସମସ୍ୟା ରହୁଛି, ତେବେ ଆପଣ ଏହି ଷ୍ଟ୍ରେଚିଂ ମାଧ୍ୟମରେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।